ନମସ୍କାର ଦର୍ଶକ ବନ୍ଧୁ, ଟିଆର କିଚେନରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ସାବିତ୍ରୀ ସ୍ପେଶାଲ ମୋର ଗୋଟେ ଇନୋଭେଟିଭ୍ ସରବତ ରେସିପି। ସର୍ବତ ରେସିପି ତ ଦେଖିବା, ତା ପୂର୍ବରୁ ଆପଣମାନେ ଯଦି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଏହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡ଼େଟ୍ କରିବେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଚାଲନ୍ତୁ ଇନଗ୍ରେଡ଼ିଏଣ୍ଟସ୍ ଦେଖିନେବା। ଏଠି ନେଇଛି ସାବୁଜା ସିଡ୍ସ ନେଇଛି, ମିଲ୍କ ପାଉଡ଼ର ନେଇଛି, ଚିନି ନେଇଛି, ଇଲାଇଚି ନେଇଛି, ଏଠି କେଶର ନେଇଛି, ଚେରି ନେଇଛି, କାଜୁ ନେଇଛି, ମଗଜ ନେଇଛି, ଏଠି ଅଲମଣ୍ଡ ନେଇଛି, ପିସ୍ତା ନେଇଛି। କ୍ଷୀର ଏଇଠି 1 ଲିଟର ନେଇଛି। ଏଠି ଦେଖନ୍ତୁ, ସାବୁଜା ସିଡ୍ସ 2 ଚାମଚକୁ ମୁଁ ଅଧଘଣ୍ଟା କରି ଭିଜେଇକି ରଖିଛି। ଦେଖନ୍ତୁ ଏହିପରି ଭାବରେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଯିବା। ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ପ୍ରଥମେ ଏଥିରେ କାଜୁ ପକାଇ ନେବା, ମଗଜ ପକାଇ ନେବା। ଏଠି ମଗଜ 1 ଚାମଚ ନେବେ, ବେଶୀ ନେଇଯିବେନି, ପିତା ଲାଗିବ। ଏଥିରେ ଆମେ ଅମୁଲ ପାଉଡର ପକାଇ ନେବା। ଚିନି ଆପଣ କେତେ ମିଠା ଖାଉଛନ୍ତି ସେଇ ହିସାବରେ ନେବେ। ମୁଁ ଏଠି ଗୋଟେ ବାଉଲ ନେଇଛି। 4ଟା ଇଲାଇଚି ପକାଇ ଦେଉଛି। ଏହାକୁ ଆମେ ଗୋଟେ ଫାଇନ୍ ପାଉଡର ବନେଇ ନେବା। ଗ୍ୟାସ୍ ଅନ୍ କରି କ୍ଷୀରକୁ ଅଳ୍ପ ଟିକେ ଉଷୁମ କରିବା। ଆମେ ହାତ ମାରିକି ଦେଖିବା, ଜଷ୍ଟ ଉଷୁମ ହେଇଥିବ, ବେଶୀ ଉଷୁମ ହେବା ଦରକାର ନାହିଁ। ଜଷ୍ଟ ଉଷୁମ ହେଲେ ଆମେ ଯେଉଁ ପାଉଡରଟା ବନେଇଥିଲେ ତାକୁ ଧୀରେ ଧୀରେ କରି ପକେଇବା। ବହୁତ ଫାଷ୍ଟ ପକେଇବେନି, ନହେଲେ ଲମ୍ସ ଆସିଯିବ। ଧୀରେ ଧୀରେ କରି ଗୋଳେଇବା। ଦେଖନ୍ତୁ କିଛି ରହିଲାନି। ଯଦି ଅଧିକା ଗରମ ହେବ ସେଇଟା ଲମ୍ସ ଆସିଯିବ। ଏବେ କ୍ଷୀର ଏଠି ଉତୁରି ଗଲାଣି। ଦେଖନ୍ତୁ, ଗୋଟେ ଟାଇମ୍ 5ରୁ 7 ମିନିଟ୍ ଆମେ କ୍ଷୀରକୁ ବଏଲ୍ କରିବା। ତାପରେ ଆମେ ଡ୍ରାଏ ଫ୍ରୁଟ୍ସ ପକେଇକି ବଏଲ୍ କରିବା। ଏବେ କେଶର ପକେଇ ନେବା। କେଶର ପକେଇ ସାରି ଟିକେ ଗୋଳେଇ ନେବା। ଏବେ ଆମେ ଯେଉଁ ଫାଲୁଦା ଭିଜେଇଥିଲେ ତାକୁ ପକେଇ ନେବା। ଆପଣ ଯଦି ଘରେ ଫାଲୁଦା ନାହିଁ, ଚିଆ ସିଡ୍ସ ମଧ୍ୟ ୟୁଜ୍ କରିପାରିବେ। ଫାଲୁଦା ଯେଉଁଟା ଆମର ସାବୁଜା ମଞ୍ଜି ଯେଉଁଟା କୁହନ୍ତି ସେଇଟା। ଫାଲୁଦା ପକେଇ ସାରିଲା ପରେ 5ରୁ 7 ମିନିଟ୍ ଆମେ ଏହାକୁ ପୁଣି ବଏଲ୍ କରିବା। ଦେଖନ୍ତୁ ଏହିପରି ଭାବରେ ବଏଲ୍ ଆସିଗଲାଣି। ଗୋଳଉଥିବେ, ନହେଲେ ଉତୁରି ପଡ଼ିବ। ସବୁବେଳେ ପାଇଁ ଗୋଳଉଥିବେ, ନହେଲେ ତଳେ ଲାଗିଯିବ। ଯେହେତୁ କାଜୁର ପାଉଡ଼ରଟା ପଡ଼ିଛି, ତଳେ ଲାଗିଯିବ। ଏବେ ଏହାକୁ ବନ୍ଦ କରି ଥଣ୍ଡା କରିବାକୁ ରଖିନେବା। ଥଣ୍ଡା କରି ଏହାକୁ ମୁଁ ଫ୍ରିଜରେ ରଖିଥିଲି 1 ଘଣ୍ଟା। ଦେଖନ୍ତୁ, ଫ୍ରିଜରେ ରଖି ସର୍ଭ କରିବେ। ଏବେ ଏହାକୁ ଗ୍ଲାସରେ ଆମେ ରଖିନେବା। ଆପଣ 4ରୁ 5 ଦିନ ଷ୍ଟୋର କରି ଫ୍ରିଜରେ ରଖିପାରିବେ। ଏହିପରି ଭାବରେ ସବୁ ଗ୍ଲାସରେ ଦେଇଦେବା। ଉପରେ ଗାର୍ନିସିଂ କରିନେବା ଡ୍ରାଏ ଫ୍ରୁଟ୍ସରେ। ଏହିପରି ଭାବରେ ସବୁଗୁଡ଼ାକ ଗାର୍ନିସିଂ କରିନେବା। ଏଠି ଉପରେ ଚେରି ଟିକେ ପକେଇ ନେବା। ଚେରିଟା ଅପସନାଲ, ଆପଣ ଯଦି ନାହିଁ ସ୍କିପ୍ କରିନେବେ। ଆଶା କରୁଛି ଆଜିର ମୋର ଇନୋଭେଟିଭ୍ ସର୍ବତ ସାବିତ୍ରୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଏହାକୁ ସାବିତ୍ରୀ ଅମାବାସ୍ୟାରେ ପିଅନ୍ତୁ, ଏଇଟା ବହୁତ ହେଲ୍ଦି। ସାବୁଜା ପଡ଼ିଛି, ଆପଣଙ୍କ ପେଟ ମଧ୍ୟ ଥଣ୍ଡା ରହିବ। ଏହି ରେସିପିକୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଆପଣମାନଙ୍କ ହ୍ୱାଟ୍ସଆପ୍ରେ ମଧ୍ୟ ଲିଙ୍କ ସେୟାର କରିପାରିବେ। ଆଜି ଏହି ରେସିପି ଆପଣମାନେ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.